ପିଟି ପିଟି ମାରିବା ପାଇଁ ସ୍ୱାମୀକୁ ମିଳିଗଲା ଲାଇସେନ୍ସ। ସ୍ତ୍ରୀ ମାନେ ସାବଧାନ, ସ୍ବାମୀ କଥା ମାନୁ ନଥିଲେ ଆଉ ମିଳିବନି ରକ୍ଷା। ସ୍ତ୍ରୀକୁ ଯେତେବେଳେ ଇଚ୍ଛା ହେବ ମାଡ଼ ମାରିପାରିବେ ସ୍ୱାମୀ। ସ୍ତ୍ରୀ ଚାକର ଆଉ ତାଙ୍କ ସ୍ୱାମୀ ମାଲିକ, ନୂଆ ଆଇନ ଆଣିଲେ ସରକାର। ହଁ ଦର୍ଶକ ବନ୍ଧୁ, ସ୍ତ୍ରୀକୁ ପିଟି ପିଟି ମାରିବା ପାଇଁ ସ୍ୱାମୀଙ୍କୁ ମିଳିଗଲା ଲାଇସେନ୍ସ। ତେଣୁ ତା ଆଗରୁ ସ୍ତ୍ରୀମାନେ ଏବେ ସାବଧାନ ହୋଇଯାଆନ୍ତୁ। ସ୍ତ୍ରୀକୁ ଯେତେବେଳେ ଯୋଉଠି ଇଚ୍ଛା ହେବ ମାଡ଼ ମାରିପାରିବେ ସ୍ୱାମୀ। ସ୍ୱାମୀ କଥା ମାନୁ ନଥିଲେ ଆଉ ମିଳିବନି ରକ୍ଷା। କୋର୍ଟ କି ଓକିଲ କେହି ବି ଆପଣଙ୍କ ପିଠିରେ ପଡ଼ିବେନି, କାରଣ ଏବେ ସେମିତି ଆଇନ ଲାଗୁ କରାଯାଇଛି। ସ୍ତ୍ରୀକୁ ବାଡେଇ ବାଡେଇ ଦରମରା କରିପାରିବେ, ଏମିତି ଅଜବ ନିୟମ କରିଛନ୍ତି ସୁପ୍ରିମକୋର୍ଟ। ବାଡ଼ିରେ ବାଡେଇ ପାରିବେ, ବେଲ୍ଟରେ ପିଟି ପାରିବେ, ଲୁହା ରଡରେ ପିଟି ପାରିବେ, କାଠ ଫଳିଆରେ ପିଟି ପାରିବେ, ଗୋଡରେ ଲୁହା ଜୋତା ପିନ୍ଧି ଗଇଠା ପରେ ଗଇଠା ବି ମାରିପାରିବେ, ଚୁଟିକୁ ଭିଡି ଘୋଷାରି ଘୋଷାରି କଚାଡ଼ି ପାରିବେ, ହାତ ଯେମିତି ନ ଭାଙ୍ଗେ। ଏପରି ଅଜବ ନିୟମ କରିଛନ୍ତି ଭାରତର ମିତ୍ର ଦେଶ କୁହାଯାଉଥିବା ଆଫଗାନିସ୍ତାନର ସୁପ୍ରିମକୋର୍ଟ। ଇସଲାମିକ ଶାସନରେ ନାରୀମାନଙ୍କୁ ଯଥେଷ୍ଟ ସମ୍ମାନର ସହ ବଞ୍ଚିବାର ଅଧିକାର ଥିବାବେଳେ ଆଫଗାନିସ୍ତାନର ଏହି ଘୋଷଣା ବିଶ୍ୱର ସମସ୍ତ ମାନବ ଅଧିକାର ସଂସ୍ଥା ଓ ମହିଳାମାନଙ୍କ ପାଇଁ ଲଢୁଥିବା ଅନେକ ଅନୁଷ୍ଠାନକୁ ଚକିତ କରିଦେଇଛି। ଏହା ବିରୋଧରେ ସେମାନେ ଆନ୍ତର୍ଜାତୀୟ ଅଦାଲତରେ ପୁଣି ଥରେ ଏକାଠି ହୋଇ ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରର ପ୍ରତିବାଦ କରିବାକୁ ଆହ୍ୱାନ ଦେଇଛନ୍ତି। ଏହି ନୂଆ କ୍ରିମିନାଲ କୋଡ ମହିଳାଙ୍କ ଭୟ ଓ ଚିନ୍ତା ବଢ଼ାଇ ଦେଇଛି। ତେବେ ଆଫଗାନିସ୍ତାନରେ ମହିଳାଙ୍କ ଦୟନୀୟ ସ୍ଥିତି କାହାକୁ ଅଛପା ନାହିଁ। 2021ରେ ତାଲିବାନ ସରକାର ଆସିବା ପରେ ମହିଳାଙ୍କ ଅଧିକାର ଲଗାତାର ଖରାପ ହେବାରେ ଲାଗିଛି। ତାଲିବାନୀ ଦେଶରେ ମହିଳାଙ୍କ ଶିକ୍ଷା, ବାହାରକୁ ଯିବା ଏବଂ ସାର୍ବଜନୀନ ସ୍ଥାନରେ ହସିବା ଉପରେ ବି କଟକଣା ଲଗାଇ ଦିଆଯାଇଛି। ଏହା ବିରୋଧରେ ଆଫଗାନିସ୍ତାନରେ ମହିଳାଙ୍କ ବିରୋଧରେ ହିଂସାକୁ ମଧ୍ୟ ଆଇନଗତ ଲାଇସେନ୍ସ ମିଳିଛି। ତାଲିବାନ ସରକାର ଏକ ନୂତନ କ୍ରିମିନାଲ କୋଡ ଲାଗୁ କରିଛନ୍ତି, ଯାହା ମାନବାଧିକାର ଗୋଷ୍ଠୀଙ୍କ ମଧ୍ୟରେ ଚିନ୍ତା ସୃଷ୍ଟି କରିଛି। ଏହି ଆଇନ କାର୍ଯ୍ୟକାରୀ ହେବା ପରେ ମହିଳାମାନେ ଅସୁବିଧାର ସମ୍ମୁଖୀନ ହେବେ। ଏହି ନୂଆ ଆଇନ ମହିଳାଙ୍କ ପାଇଁ କୌଣସି ସଜା ଠାରୁ କମ୍ ନୁହେଁ। ତାଲିବାନ ସରକାରଙ୍କ ଦ୍ୱାରା ପୁରା ଦେଶରେ ଲାଗୁ କରାଯାଇଥିବା ଏହି ଆଇନ ଅନୁସାରେ ଦଣ୍ଡର ପ୍ରକୃତି ଏହି ଧାରାରେ ଧାର୍ଯ୍ୟ କରାଯିବ ଯେ ପୀଡ଼ିତ ବ୍ୟକ୍ତି ସ୍ୱାଧୀନ କି ଗୋଲାମ। ଏହି ଆଇନରେ କୁହାଯାଇଛି ଯେ ମାଲିକ ନିଜର ଦାସକୁ କିମ୍ବା ସ୍ୱାମୀ ନିଜର ସ୍ତ୍ରୀମାନଙ୍କୁ ମାଡ଼ ମାରିବା ଭଳି ଇଚ୍ଛାଧୀନ ଦଣ୍ଡ ଦେଇପାରିବେ। ଏହି ଆଇନରେ ସ୍ୱାମୀଙ୍କ ଅନୁମତି ବିନା ସ୍ତ୍ରୀ ନିଜ ସମ୍ପର୍କୀୟଙ୍କୁ ଭେଟିଲେ 3 ମାସ ପାଇଁ ଜେଲ ବ୍ୟବସ୍ଥା ଅଛି। ଗୁରୁତର ଅପରାଧ ପାଇଁ ଶାରୀରିକ ଦଣ୍ଡ ଇସଲାମିକ ଧର୍ମଗୁରୁଙ୍କ ଦ୍ୱାରା ପରିଚାଳିତ ହେବ। ଛୋଟ ଛୋଟ ଭୁଲ କିମ୍ବା ଅପରାଧ ପାଇଁ ସ୍ୱାମୀମାନେ ସେମାନଙ୍କର ଅପରାଧୀ ପତ୍ନୀଙ୍କୁ ମାଡ଼ ମାରି ଦଣ୍ଡ ଦେଇପାରିବେ। ତେବେ ଏହି ଆଇନ ଆକ୍ରମଣର ଶିକାର ହୋଇଥିବା ମହିଳାମାନଙ୍କୁ ନ୍ୟାୟ ପ୍ରଦାନ କରେ, କିନ୍ତୁ ସେମାନଙ୍କୁ ବିଚାରପତିଙ୍କ ନିକଟରେ ପ୍ରମାଣ କରିବାକୁ ପଡ଼ିବ। ସେମାନଙ୍କୁ ନିଜର କ୍ଷତ ଦେଖାଇବାକୁ ପଡ଼ିବ ଯେ ସେମାନେ ଗୁରୁତର ଶାରୀରିକ କ୍ଷତି ସହିଛନ୍ତି। ତେବେ ଏହି ସମୟରେ ତାଙ୍କର ଶରୀର କପଡ଼ାରେ ସମ୍ପୂର୍ଣ୍ଣ ଘୋଡ଼ାଇ ରଖିବାକୁ ପଡ଼ିବ। ଏହା ବ୍ୟତୀତ ନୂତନ ସଂହିତା ଅନୁଯାୟୀ ଯଦିଓ ଜଣେ ଆଫଗାନିସ୍ତାନ ମହିଳା ସମସ୍ତ ଆଇନଗତ ଏବଂ ପ୍ରମାଣ କରନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କୁ ଗୁରୁତର ଭାବରେ ଆକ୍ରମଣ କରିଛନ୍ତି, ତଥାପି ସ୍ୱାମୀଙ୍କୁ ସର୍ବାଧିକ 15 ଦିନ ଜେଲ ଦଣ୍ଡ ଦିଆଯିବ। ତେଣୁ ଆଗକୁ ସେହି ଦେଶରେ କଣ ଘଟିବ, ତାହା ଉପରେ ସାରା ପୃଥିବୀର ନଜର ରହିଛି। Bureau report, G7 Odia.